ବିନା ଅନୁମତିରେ ଏହି 9ଟି ଖରାପ କାମ କାହା ସହ କରନ୍ତୁ ନାହିଁ। ପ୍ରଥମ, କାହା ଘରକୁ ଯାଇ କଲିଂ ବେଲ୍ ବାରମ୍ବାର ବଜାଇବା ସଙ୍ଗେ ସଙ୍ଗେ ଯଦି କବାଟ ନ ଖୋଲିଲେ ତେବେ ଅପେକ୍ଷା ନକରି ବାରମ୍ବାର ବେଲ୍ ବଜାଇବା, ଏହା ହିଁ ଖରାପ ଅଭ୍ୟାସ। ସେକେଣ୍ଡ, ଖବରକାଗଜବାଲା ପଡ଼ିଶା ଘରେ କାଗଜ ପକାଇଲା ପରେ ଆପଣ ଚୁପ୍ କରି ଉଠାଇ ଆଣି ପୂରା ପଢ଼ିସାରି ତାପରେ ତାଙ୍କୁ ଫେରାଇବା। ଥାର୍ଡ଼, ପାନ ଗୁଟୁକା ଖାଇ ଏଠି ସେଠି ଛେପ ପକାଇବା। ଚତୁର୍ଥ ନମ୍ବର, ଅନ୍ୟର ଚିଠି ଖୋଲିବା ଓ ପଢ଼ିବା, ତାକୁ ପୁଣି ଅଠା ଲଗାଇ ଥୋଇଦେବା। ପଞ୍ଚମ ନମ୍ବର, ଟିକେଟ୍ ଆଣିବା ବେଳେ, ବିଲ୍ ଜମା କଲାବେଳେ, ଏପରି କିଛି ଅନ୍ୟ କାମ ପାଇଁ ଧାଡ଼ିରେ ଠିଆ ହୋଇଥିଲେ ସେଠାରୁ ବାହାରି ଯାଇ ଆଗେ କରିବାକୁ ଚେଷ୍ଟା କରିବା ଏବଂ ଲୋକମାନେ ଆପତ୍ତି କଲେ ସେମାନଙ୍କ ସହ ଝଗଡ଼ା କରିବା। 6 ନମ୍ବର, ବିନା ଅନୁମତିରେ କାହାର ଫୋନରେ ଦୀର୍ଘ ସମୟ ଧରି କଥା ହେବା ଏବଂ ସେ କହିଲେ ଓଲଟା ତାଙ୍କ ସହ ଅଯଥାରେ ଯୁକ୍ତି କରିବା। ଉଧାରି ନେଇଥିବା ପଇସା ନ ଫେରାଇବା, ଆଉ ଯଦି ଫେରାନ୍ତି ତେବେ ଫେରାଇବା ସମୟରେ ଏପରି ବ୍ୟବହାର କରିବା ସତେ ଯେପରି ଉଧାର ଦେଇଥିବା ବ୍ୟକ୍ତି ଉଧାର ଦେଇ କିଛି ଭୁଲ କରିଦେଇଛନ୍ତି। କୌଣସି ବ୍ୟକ୍ତିଙ୍କୁ ପ୍ରଥମେ ଦେଖୁ ଦେଖୁ ତା'ର ଧର୍ମ, ଜାତି ଓ ସବୁ ବାବଦରେ ପଚାରିବା କଥା ନୁହେଁ, ଏସବୁ ଖରାପ ଅଭ୍ୟାସ। ସାର୍ବଜନିକ ସ୍ଥାନରେ ମୋବାଇଲରେ ବଡ଼ ପାଟିରେ କଥା ହେବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।